ବଡ଼ଚଣାରୁ ନିର୍ବାଚନ ହାରିଲେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେପି ନେତା ଅମର ନାୟକଙ୍କ ସହ ଘମାଘୋଟ ଲଢ଼େଇ ପରେ ହାରିଯାଇଛନ୍ତି ବର୍ଷା। ପାଖାପାଖି 10,000 ଭୋଟରେ ବିଜେପି ଠାରୁ ପରାଜିତ ହୋଇଛନ୍ତି ବର୍ଷା। ବିଜେଡିର ହେଭିୱେଟ୍ ନେତା ଅମର ଶତପଥୀଙ୍କୁ ଟିକେଟ ଦେବା ବଦଳରେ ଗତ କିଛି ଦିନ ତଳେ ବିଜେଡିରେ ମିଶିଥିବା ବର୍ଷାଙ୍କୁ ବଡ଼ଚଣାରୁ ଟିକେଟ ଦେଇଥିଲା ବିଜେଡି। ପୂର୍ବରୁ ବିଜେଡିର ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଥିବା ବର୍ଷାଙ୍କୁ ବଡ଼ଚଣାରୁ ଟିକେଟ ମିଳିବା ପରେ ଉତ୍ସାହିତ ଥିଲେ କର୍ମୀ। ଅଥଚ ବଡ଼ଚଣାରୁ ନିର୍ବାଚନ ହାରିବା ପରେ ଦୁଃଖର ବାତାବରଣ ଖେଳିଯାଇଛି ବର୍ଷାଙ୍କ ସମର୍ଥକଙ୍କ ମଧ୍ୟରେ। ଅନ୍ୟପକ୍ଷରେ ବିଜେପିରୁ 10,000 ମାର୍ଜିନରେ ଜିତିଥିବା ଅମର ନାୟକ ଓ ତାଙ୍କ ସମର୍ଥକ ବିଜୟର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଏହି ନିର୍ବାଚନ ଓଡ଼ିଶାରେ ମୋଦି ଲହର ଖେଳେଇବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ବିଜେପି କେତେ ଆସନ ପାଇବ, ତାହା ଦେଖିବାକୁ ବାକି ରହିଲା। କିଏ ଓଡ଼ିଶାରେ ସରକାର ଗଢୁ ବୋଲି ଆପଣ ଚାହାନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ବଡ଼ଚଣାରୁ ନିର୍ବାଚନ ହାରିଲେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେପି ନେତା ଅମର ନାୟକଙ୍କ ସହ ଘମାଘୋଟ ଲଢ଼େଇ ପରେ ହାରିଯାଇଛନ୍ତି ବର୍ଷା। ପାଖାପାଖି 10,000 ଭୋଟରେ ବିଜେପି ଠାରୁ ପରାଜିତ ହୋଇଛନ୍ତି ବର୍ଷା। ବିଜେଡିର ହେଭିୱେଟ୍ ନେତା ଅମର ଶତପଥୀଙ୍କୁ ଟିକେଟ ଦେବା ବଦଳରେ ଗତ କିଛି ଦିନ ତଳେ ବିଜେଡିରେ ମିଶିଥିବା ବର୍ଷାଙ୍କୁ ବଡ଼ଚଣାରୁ ଟିକେଟ ଦେଇଥିଲା ବିଜେଡି। ପୂର୍ବରୁ ବିଜେଡିର ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରୁଥିବା ବର୍ଷାଙ୍କୁ ବଡ଼ଚଣାରୁ ଟିକେଟ ମିଳିବା ପରେ ଉତ୍ସାହିତ ଥିଲେ କର୍ମୀ। ଅଥଚ ବଡ଼ଚଣାରୁ ନିର୍ବାଚନ ହାରିବା ପରେ ଦୁଃଖର ବାତାବରଣ ଖେଳିଯାଇଛି ବର୍ଷାଙ୍କ ସମର୍ଥକଙ୍କ ମଧ୍ୟରେ। ଅନ୍ୟପକ୍ଷରେ ବିଜେପିରୁ 10,000 ମାର୍ଜିନରେ ଜିତିଥିବା ଅମର ନାୟକ ଓ ତାଙ୍କ ସମର୍ଥକ ବିଜୟର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଏହି ନିର୍ବାଚନ ଓଡ଼ିଶାରେ ମୋଦି ଲହର ଖେଳେଇବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ବିଜେପି କେତେ ଆସନ ପାଇବ, ତାହା ଦେଖିବାକୁ ବାକି ରହିଲା। କିଏ ଓଡ଼ିଶାରେ ସରକାର ଗଢୁ ବୋଲି ଆପଣ ଚାହାନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.